ଫ୍ରେଣ୍ଡସ୍, ମୋର ସକାଳ ଧୂପ ଦିଆ ସରିଯାଇଛି ଆଉ ମୁଁ ଯାଏ ଏଇନା ମୋର ଟିକେ କାମ କ'ଣ ଆରମ୍ଭ କରିବି। ଦେଖିନିଅନ୍ତୁ, ମୁଁ ଆଜି ବହୁତ ସାରା ଫୁଲ ବି ଆଣିଛି। କେତେ ବଢ଼ିଆ ଦେଖାଯାଉଛି, ସଜେଇକି ପୁରା ଭଲସେ ମୁଁ ଫୁଲ ଦେଇଛି, ପୁରା ଲାଲ ଲାଲ ମନ୍ଦାର ଫୁଲ। ମୋତେ ତ ବହୁତ ଖୁସି ଲାଗୁଛି ଦେଖିଲେ ଏମିତି ଫୁଲ। Good morning friends, welcome back to my channel. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଏଠି ମୋର ରହିଲେ ଗେଲୁ କ୍ୟୁଟି। ସେ ଗୁଡ୍ ମର୍ଣ୍ଣିଂ ୱିଶ୍ ବି କରିଦେଲା। ଆଉ ଏଇନା ସକାଳର 8:30 ବାଜିଗଲାଣି। ଇଏ ଯାଇଛନ୍ତି ହେରି ମର୍ଣ୍ଣିଂରେ ଆଜି ଅଫିସ୍, ଆସିବେ ଏଇନା ଟିଫିନ୍ ଖାଇବା ପାଇଁ। ମୁଁ ତାଙ୍କ ପାଇଁ ଟିଫିନ୍ ଟିକେ କ'ଣ ଯାଇ ବନେଇବି। ଆଉ ଭାଇ ଆଉ ଭାଉଜ ତ ଆସିଥିଲେ, ସେ ବ୍ଲଗ୍ ସବୁ ଆପଣମାନେ ଦେଖିଥିବେ। ମୁଁ ଆଉ ମୋର ଡେଲି ଲାଇଫ୍ର ବ୍ଲଗ୍ କିଛି ଦେଇନଥିଲି, କାହିଁକିନା ସେମାନେ ଆସିଲେ, ସେମାନଙ୍କ ସହ ମୁଁ ପୁରା ବିଜି ରହିଲି। ମାର୍କେଟ ଗଲୁ, ବୁଲାବୁଲି କଲୁ, ମନ୍ଦିର ଫନ୍ଦିର ଟିକେ ଗଲୁ, ତ ମୁଁ ଆଉ କିଛି ଡେଲି ବ୍ଲଗ୍ ସୁଟିଂ କରିପାରିନି। ଆପଣମାନେ ତ ଜାଣିଥିବେ, ଘରକୁ କିଏ ଆସିଲେ ମାନେ ପୁରା ବିଜି। ଆଉ ସେଇଥିପାଇଁ ମୁଁ 2ରୁ 3 ଦିନ ପରେ ଆଜି ମୋର ଡେଲି ବ୍ଲଗ୍ ସୁଟିଂ କରୁଛି। ଆଉ ସେମାନେ ବି ପଳେଇଲେଣି, ସେମାନେ ଯିବାର 2-3 ଦିନ ହେଇଗଲାଣି, କିନ୍ତୁ ମୁଁ ତା ଭିତରେ ଆଉ କିଛି ବି ବ୍ଲଗ୍ ଦେଇନଥିଲି। ସେଇଥିପାଇଁ ପୁରା ମାନେ କହିନି ଯେ ସେମାନେ ପଳେଇଲେଣି ବି। ଘର ବି ପଡ଼ିଛି, ମୁଁ ୟାକୁ ପରେ ଆରେଞ୍ଜ କରିକି ମୁଁ ଆଗ ମୋର ଟିକେ କାମ ସାରିଦିଏ। କେମିତି କ'ଣ ଆପଣଙ୍କ ପଟେ ପାଗ ରହିଛି? ଆମର ତ ଏଠି ପୁରା ମେଘୁଆ ମେଘୁଆ ପାଗ ହେଇଛି। ପାଖାପାଖି 3-4 ଦିନ କି ଅଧିକ ହେଲାଣି ପୁରା ମେଘୁଆ ପାଗ। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ମୁଁ ପୁଣି ଆଜି ନିମକଢ଼ ତୋଳିକି ଆଣିଛି।
ତମେ ତୋଳିଛ ଆଉ ମୁଁ ଯାଇକି ତଳରୁ ଆଣିଛି ଆଉ ଅଣ୍ଟା ବି ତୋଳିଛନ୍ତି।
ହଁ, ସମସ୍ତେ ହେଇକି ଆମେ ଆଜି ନିମକଢ଼ ତୋଳିକି ଆଣିଛୁ। ଆଉ ପାପା ଅଫିସ୍ ଯାଇଛନ୍ତି, କେତେବେଳେ ତୋଳିବେ?
ବାପା ତୋଳି ନାହାନ୍ତି।
ଆଜି ପୁଣି ଯାଇଥିଲୁ ପରିବା ଆଣିବାକୁ, ଆଉ ସେଠୁ ଆଣିଥିଲୁ ଭାରି ଛତୁ। ଭାଜି ଦେଇଛି ଟିକେ, ଆହୁରି ବି ବହୁତ ସାରା ଅଛି। 1.5 କିଲୋ ହେବ ଆଣିଥିଲୁ ଭାରି। କରିବି ଛତୁ ମସଲା। ଶାଗ ଆସିଯାଇଛି, ଶାଗ ବି ମୁଁ କାଲି ଆଣିଥିଲି, ହେବ ଶାଗ ଭଜା ଆଉ ନିମକଢ଼। ଝିଅ କାଲି ଏ ବୋତଲଟା ନେଇକି ଆସିଛି। ତା ବୋତଲ ପୁରୀରେ ହଜି ଯାଇଥିଲା। ମୁଁ ସେ କାନ୍ଦିଲା ବି, ବହୁତ କାନ୍ଦିଲା।
କେତେ କାନ୍ଦିଲି।
ତା ବୋତଲ ପୁଣି ତାକୁ ମନେ ପଡ଼ୁଥାଏ। ଆକ୍ସନ୍ କରିବ, କହିଲା ମୋ ବୋତଲ ମୋତେ ଖାଲି ମନେ ପଡ଼ୁଛି। ଆଉ ସେଇଥିପାଇଁ ତା ପାଇଁ ଗୋଟେ କାଲି ବୋତଲ ନେଇ ଆସିଲୁ। ବୋତଲଟା ଏତେ କିଛି ଭଲ ନାହିଁ, ହେଲେ ବି ନେଇକି ପଳେଇ ଆସିଲୁ। ହଉ ଯା, ତୁ ବହିପତ୍ର ଟିକେ ନେଇକି ଆସେ, ବସିକି ଥାଉ। ପାର୍କରେ କେହି ନାହାନ୍ତି, ସବୁ ମର୍ଣ୍ଣିଂ ୱାକ୍ କରି ପଳେଇଲେଣି। ହଉ ଚାଲେ, ଯା ବହିପତ୍ର ଧରିକି ଆସେ। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଛତୁ ମସଲା ବନାଇବା ପାଇଁ ଏଠି ଛତୁ କାଟିକି ତାକୁ ଟିକେ ଭାଜି ନେଉଛି। ମୁଁ ସବୁ ଆଗୁଆ ପ୍ରିପେୟାର କରିକି ରଖିଦେବି, ନହେଲେ ମୋର ରୋଷେଇ ଲେଟ୍ ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଦହି ବସେଇଥିଲି ଆଉ ମୋ ଦହି ଏତେ ବଢ଼ିଆ ବସିଛି, ବିଶ୍ୱାସ କରିବେନି। ଆଉ ମାନେ ପଲଟେଇଲେ ବି ସେ ପୁରା ଏମିତି ବସିକିନା ରହୁଛି। ଦେଖନ୍ତୁ, ଜମାରୁ ବୋହୁନି ବି, ପୁରା ସିଲ୍କି ସିଲ୍କି ଦହି ବସିଛି, ପୁରା ପରଫେକ୍ଟ। ମୁଁ ଏଠି ଛତୁ ଆଉ ଆଳୁ ତରକାରୀ ପାଇଁ ମସଲା କଷି ନେଉଛି। ଆଉ ଛତୁ ଆଳୁକୁ ମୁଁ ଭାଜିକିନା ରଖିଦେଇଛି। ନିମକଢ଼କୁ ବି ସଫା କରିକି ରଖିଦେଇଛି, ନିମକଢ଼ ଭଜା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଠି ଛତୁ ତରକାରୀ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ମୋର ରୋଷେଇ ସରି ଆସିଲାଣି, ଆଉ ଖାଲି ନିମକଢ଼ ଟିକେ ଭଜା ହେବ। ଆଉ ଯଦି ହେବ ଛୁଇଁ ଟିକେ ଭାଜିବି କି କ'ଣ କରିବି ଦେଖାଯାଉ। ଛୁଇଁ ଭାଜିବି କି ନାହିଁ ସେମିତି କିଛି ଠିକ୍ ନାହିଁ। ଯଦି ଟାଇମ୍ ହେଲା କରିବି, ନହେଲେ ତ ନାହିଁ। ଦେଖନ୍ତୁ ଘର କେମିତି ପଡ଼ିଛି। ମୁଁ ୟାକୁ ଟିକେ ଆଗ ସଜାଡ଼ିବାର ଅଛି, ନହେଲେ ଘର ପୁରା ଜଙ୍ଗଲ। ମୁଁ ସଜାଡ଼ି ଦିଏ ଘର, ତାପରେ ପୁଣି ଆପଣମାନଙ୍କ ସହ ମିଶିବି। ଝିଅ ବସିକି ସେପଟେ କ'ଣ ଗୋଟେ ତାର ଖେଳ ଚଲେଇଛି। ବହିପତ୍ର ତ ତାର ଚାରିଆଡ଼େ ପଡ଼ିଛି ଖାଲି, ମୁଁ ତାକୁ ଉଠେଇବି। ହଉ, ମୁଁ ମୋର ଘର ଟିକେ ସଜାଡ଼ି ଦେଉଛି। ଡ୍ରେସିଂ ଟେବୁଲର ଅବସ୍ଥା କେମିତି ପୁରା ହେଇକି ପଡ଼ିଛି।
ତ ପୁରା ଏନି ଟାଇମ୍ ଆ ଦେହରେ ଲାଗୁଛି, ପୁରା ଅସନା କରିଦେଉଛି। ମୁଁ କ'ଣ କରିବି? ଡେଲି ବି ସଫା କଲେ ବି ସେ ସଫା ହେଉନି। ଫ୍ରେଣ୍ଡସ୍, ମୁଁ ଆଜି ଟିକେ ଭାବିଲି ମୋର ବେଡ଼୍ ଆଉ ଡ୍ରେସିଂ ଟେବୁଲକୁ ଟିକେ ଡଷ୍ଟିଂ କରିଦିଏ। ମୁଁ ତ ପ୍ରାୟ ଟାଇମ୍ ଏମିତି ଡ୍ରେସିଂ ଟେବୁଲ୍ ସଜାଡ଼ି ଥାଉଛି, କିନ୍ତୁ ଝିଅ କ'ଣ କରୁଛି ନା ପାଉଡ଼ର, କ୍ରିମ୍ ସବୁ ତା ଦେହରେ ପକେଇ ଢାଳି ପୁରା ଅସନା କରିଦେଉଛି। ସେ ସିନ୍ଦୁର ବି ବେଳେବେଳେ ଏମିତି କରିକି ପକାଉଛି, ସେ ପୁରା ମାନେ ଡ୍ରେସିଂ ଟେବୁଲ୍ ସାରା କଲର୍ ହେଇକି ରହୁଛି। ତେଲ ତା ଦେହରେ ଆଉ ସବୁ ଅଳିଆ ମାନେ ଧୂଳି ପଡ଼ିଗଲା ମାନେ ସେ ପୁରା ଗୋଟେ ଅଠା ଟାଇପ୍ର ହେଇ ଡ୍ରେସିଂ ଟେବୁଲ୍ ପୁରା ଅସନା ହେଇକି ରହୁଛି। ତ ମୁଁ ଆଜି ଭାବିଲି ମୁଁ ଆଜି ଟିକେ ମୋର ଡ୍ରେସିଂ ଟେବୁଲ୍ଟା ସବୁ ବାହାର କରିକି ଭଲସେ ପୋଛିକି ରଖିଦିଏ। ମୁଁ ତ ଏମିତିରେ ବି ସବୁବେଳେ ପ୍ରାୟ ଡ୍ରେସିଂ ଟେବୁଲ୍ ସଫା କରୁଛି। ମୋର ନୁହଁ କି ଯେ ଡ୍ରେସିଂ ଟେବୁଲ୍ ମୁଁ ମାନେ ଆଜି ହିଁ କେବଳ କରୁଛି। ହଉ, ମୁଁ ମୋର ଟିକେ ସଫା କରିଦିଏ। ତା ଭିତରେ ବି ଜିନିଷ ସବୁ ଆରେଞ୍ଜ କରିକି ରଖିଦେଲି। ଏଇଠି ବି ମୋର ସବୁ ଜିନିଷ ଆରେଞ୍ଜ ହେଇକି ଅଛି ଅଲରେଡ଼ି ବକ୍ସରେ, ଏକ୍ସଟ୍ରା ଜିନିଷ ଯାହା ଯେମିତି। ଏଇ ଦୁଇଟା ଡ୍ର ତ ମୋର ଡେଲି ୟୁଜ୍ରେ ସବୁ, ଯେମିତିକି ଟିକିଲି ଆଉ ଝିଅର ହେୟାର କ୍ଲିପ୍ ସବୁ ରହିଲା। ଏଇଟାରେ ବି ଦେଖନ୍ତୁ, ବଢ଼ିଆ ସେ ସଫା କରିଦେଲି। ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ମୋର ଘର ସବୁ ସଫା ସରିଲା ପରେ ବେଡ଼ସିଟ୍ ପତ୍ର ବି ଚେଞ୍ଜ କରିଦେଲି। ଆଉ ଆଜି ବେଡ଼୍, ଡ୍ରେସିଂ ଟେବୁଲ୍ ବି ପୁରା ଭଲସେ ସଫା କରିଦେଲି। ଏଠି ମୁଁ ମୋର ଡ୍ରେସ୍ ଡାଲାରେ ଯେଉଁ ରଖୁଛି, ତାକୁ ନେଇ ପଳେଇ ଆସିଲି। ଭଲସେ ଫୋଲ୍ଡ କରିକି ତାକୁ ରଖିଦେବି। ବହୁତ ଦିନ ହେଲାଣି ସେଠି ଅସଜଡ଼ା ହେଇଯାଇଥିଲା।
ମୋର ରୋଷେଇ ହେଇଯାଇଛି। ଏଠି ହେଇଯାଇଛି ଭାତ, ଛତୁ ଆଉ ଆଳୁ ମସଲା ମାନେ ତରକାରୀ, ଶାଗ ଭଜା ବଡ଼ି ପକେଇକି, ନିମକଢ଼ ଭଜା। ଆଉ ମୁଁ ତ ଛୁଇଁ ଭାଜିବି ବୋଲି ଯେ ଆଉ ମୋତେ ବିଲକୁଲ ଟାଇମ୍ ହେଲାନି, ମୁଁ ସେଥିପାଇଁ ଆଉ ଛୁଇଁ ଭାଜିନି।
କ'ଣ ହେଲା? ଖାଇବା ଚାଲିଛି? ଶାଗ ଖାଉନୁ?
पहुंचकर वो अपने सारे दोस्तों से मिलती है और एक नेक और समझदार राजकुमारी बनकर अपनी जिंदगी बिताती।
କାର୍ଟୁନ ଦେଖି ଦେଖି ଭାତ ଖାଉଛୁ ଯେ 2 ଘଣ୍ଟା ହେଲାଣି ଭାତ ସରୁନି। ଜଲ୍ଦି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଏଠି ପାର୍କ, ପାର୍କରୁ ଆସିଯାଇଛି। ମୁଁ ଆଫ୍ଟରନୁନ୍ ପରେ ଆଉ କିଛି ବି ବ୍ଲଗ୍ ସୁଟିଂ କରିନି। ଝିଅ ଖାଇଲା, ତାପରେ ଏଠୁ ଆମେ ବି ଅଫିସରୁ ଆସିଲେ ହେରି। ଆସିଲା ପରେ ଆମେ ବି ଖାଇଲୁ। ତାପରେ ତ ମୁଁ ଟିକେ ଶୋଇପଡ଼ିଲି। ତାପରେ ଯାଇଥିଲୁ ଆମେ ଟିକେ ପାର୍କ, ପାର୍କରୁ ଆସିଗଲୁ। ଝିଅ ଯାଇଛି ତଳକୁ ତା ଆଣ୍ଟି ଘରକୁ ତା ବୋତଲ ଆଣି। ସେ ତା ପାଣି ବୋତଲ ସେଇଠି ରଖିଦେଇଥିଲା। ଆଉ ମୁଣ୍ଡ ତ ତେଲ ଲାଗିକି ଦେଖନ୍ତୁ ପୁରା ଅଏଲି ଅଏଲି। ମୁଁ ତାକୁ ଏମିତି କ୍ଲିପ୍ କରିଦେଇଛି।
ଯିବା, କ'ଣ ଆଜି ରୋଷେଇ ହେବ, କ'ଣ କରିବି? ଇଏ କ'ଣ ଡାକୁଛନ୍ତି ଯିବାକୁ, ପରିବା ଟିକେ ନେଇକି ଆସିବୁ ବୋଲି ଭାବିଛି। ଦେଖାଯାଉ କ'ଣ ହେଉଛି, ପରିବା ଆଣି ଯାଉଛୁ କି ନ ଯାଉଛୁ, ସେଇଟା ମୁଁ ଆପଣଙ୍କୁ ଗଲେ ହିଁ ଜଣାପଡ଼ିବ।
ତ ଫ୍ରେଣ୍ଡସ୍, ଏଇନା ଆମେ ଆସିଯାଇଛୁ ଟିକେ ପରିବା ନେବା ପାଇଁ। ତାପରେ ମୁଁ ଯିବି ଘରକୁ, ଗଲା ପରେ ମୋର ରୋଷେଇ ହେବ। ଆଉ ମୁଁ ପରିବା କିଣିବାର ବ୍ଲଗ୍ କିଛି ବି କରିନି ଆଉ, କାହିଁକିନା ଲେଟ୍ ହେଇଯିବ। ମୋତେ ବହୁତ ଜଲ୍ଦି ଜଲ୍ଦି ପରିବା କିଣିବାର ଥିଲା, ସେଇଥିପାଇଁ ମୁଁ ପରିବା ଟିକେ ଧରିକି ଆସିଛି। ଆସିଲା ପରେ ଘରକୁ ମୁଁ ଆପଣମାନଙ୍କୁ ଦେଖା କରିବି, ଦେଖି ନିଅନ୍ତୁ। ଆସିଲା ପରେ ମୁଁ ଆପଣଙ୍କୁ କ'ଣ କ'ଣ ପରିବା ଆଣିଲି ସବୁ ଦେଖ।
ଫ୍ରେଣ୍ଡସ୍, ଆମେ ଯାଇକି ପରିବା ନେଇକି ପଳେଇ ଆସିଛୁ। ବହୁତ ସାରା ପରିବା ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆସେ ଆସେ, କ'ଣ କ'ଣ ପରିବା ନେଇ ଆସିଛୁ। ମକା ସିଝେଇବି।
ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଏଇସବୁ ପରିବା ନେଇ ଆସିଥିଲି ମାର୍କେଟରୁ। ମୁଁ ପରିବାକୁ ଏଇନା ଆରେଞ୍ଜ କରିକି ରଖିଦେଉଛି। ଆମେ ଆସିଲା ବେଳକୁ ଲେଟ୍ ନାଇଟ୍ ହେଇଯାଇଥିଲା, ସେଇଥିପାଇଁ ମୁଁ ଆଉ ବ୍ଲଗ୍ କିଛି ଆଗକୁ ନେଇପାରିନି। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ବ୍ଲଗ୍ଟି ଆଜି କେମିତି ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ ଆଉ କମେଣ୍ଟ କରି ନିହାତି ଜଣାଇବେ ମୋ ବ୍ଲଗ୍ କେମିତି ଲାଗୁଛି ଆପଣଙ୍କୁ। ଆଉ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ଏନର୍ଜି ଦେଉଛି ମୋ ବ୍ଲଗ୍ ଆହୁରି ଆହୁରି ମାନେ ସୁଟ୍ କରିବା ପାଇଁ। ସେଇଥିପାଇଁ ମୋ ବ୍ଲଗ୍ରେ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ସେୟାର ତ ନିହାତି ଦରକାର। ତ please like, share and subscribe my channel. ରହୁଛି, ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖାହେବ ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗ୍ରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।